ଆଜିର କ୍ଲାସରେ ଆମେ ମାନେ ଜାଣିବା 4 ନମ୍ବର VO2I ପାଖରୁ ଜାଣିବା। 4 ନମ୍ବର V2I କଣ ଦେଇଛି? 5 by x plus y minus 2 by x minus y plus 1 equal 0। ଆଉ ସେକେଣ୍ଡଟା ଦେଇଛି 15 by x plus y plus 7 by x minus y minus 10 equal to 0 ଅଛି, ହଁ କି ନା? ଆମେ ବର୍ତ୍ତମାନ ୟାକୁ କଣ କରିବା? ସମାଧାନ କରିବା, ମାନେ x ଆଉ y ର ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଲକ୍ଷ୍ୟ କର, x ଆଉ y କିପରି ଅଛି ନା ହରରେ x plus y ଅଛି, ଏଠି x minus y ଅଛି, ଏଠି x plus y ଅଛି, x minus y ଅଛି, ହର ହେଇକି ଅଛି। ତାହେଲେ ତାକୁ କଣ କରିବା? ଆମେ ଲେଖିବା ଲେଟ୍, ମନେ କରାଯାଉ 1 by x plus y କୁ ଆମେ ନେଲେ a ନେଲେ, ଆଉ 1 by x minus y କୁ ଆମେ ନେଲେ b। ଏଠି ଲକ୍ଷ୍ୟ କର, ଏଇ ଯେ 5 by x plus y ଅଛି, ତାକୁ ଆମେ ଏମିତି ଲେଖିପାରିବା ନା 5 into 1 by x plus y ଲେଖିପାରିବା? ଲେଖିପାରିବାନି? ଏଟା 5 by x plus y ଅଛି, ଆମେ ତାକୁ 5 into 1 by x plus y। ତାହେଲେ ଏଇ 1 by x plus y କୁ ଆମେ ଧରିବା, କଣ ଧରିବା? A ଧରିବା। ତାହେଲେ ଏଠି କଣ ହେଇଯିବ? 5a ହେଇଯିବ। ସେମିତି ଏଠି 2 into 1 by x minus y ହବ ନା ହବନି? ଏଠି 2 by x minus y ଅଛି, ଆମେ କରିଦେବା 2 into 1 by x y। ପୁଣି x y ଜାଗାରେ ଆମେ କେତେ ଲେଖିଦେବା? B ଲେଖିବା। ତାହେଲେ କେତେ ହେଇଯିବ? 2b ହେଇଯିବ। ସେଇଟା ଆମେ କରିବା। ବର୍ତ୍ତମାନ ଆମେ କଣ କରିବା ନା x plus 1 by x plus y କୁ a ଧରିଲେ ଆଉ 1 by x minus y କୁ b ଧରିଲେ, ତାହେଲେ ଏଟା କେତେ ହେଇଯିବ? 5a ହେଇଯିବ, ମାଇନସ ଏଟା କଣ ହେଇଯିବ? 2b ହେଇଯିବ, କାରଣ 1 by x minus y କୁ କଣ ଧରଛେ? B ଧରଛେ, plus 1 is equal to 0। ଏଟା ଥିଲା ଇକ୍ୱେସନ I ଥିଲା, ଇଏ ଇକ୍ୱେସନ 2I ଥିଲା, ଇଏ ହେଇଗଲା ଇକ୍ୱେସନ ଥାର୍ଡ I। ଫେର ଇକ୍ୱେସନ 2I ରେ କେତେ ହବ? 15a ହେଇଯିବ, କାରଣ ଏଠି 15 into 1 plus xy ଅଛି, ଏଠି plus 7 by 1 7 by x minus y ଅଛି। ତାହେଲେ 1 by x minus y ଯେ କେତେ? B ଧରଛେ, ତାହେଲେ ଇଏ କେତେ ହେଇଯିବ? 7b ହେଇଯିବ। କେତେ ହେଇଯିବ? 7b। କେମିତି? 7 into 1 by x minus y ଅଛି, ଆମେ 7 ଲେଖିଲେ, 1 by x ଜାଗାରେ ଆମେ b ଲେଖିଦେଲେ, ତାହେଲେ 7b ହେଇଯିବ ନା? ଏଇଟା ହେଲା ତା କଥା। ତାପରେ plus minus 10 is equal to 0, equation IV। ବର୍ତ୍ତମାନ ଏକୁ ଆମେ ପ୍ରତିକଳ୍ପନରେ ବି କରିପାରିବା, ଅପସାରଣ ବି କରିପାରିବା, ବଜ୍ର ଗୁଣନରେ କରିପାରିବା। ଆମେ ଯଦି ଅପସାରଣ, ସେ କହିନି ପର୍ଟିକୁଲାର କୋଉଥିରେ କରିବା ପାଇଁ କହିନି, କେବଳ କହିଛି ଯେ ସମାଧାନ କର। ଆମେ ତିନିଟା ଭିତରୁ କୌଣସି ଗୋଟେ ନେଇପାରିବା। ବର୍ତ୍ତମାନ ଆମେ ଯଦି ଅପସାରଣରେ ନବା, ତାହେଲେ ହବ ଥାର୍ଡ ସହିତ ଆମେ କେତେ ଗୁଣିବା? ଏହାର ସହକୁ ସେମ୍ କରିବା। ଏଠି 5a ଅଛି, ଏଠି 2b ଅଛି, ଏଠି 15a ଅଛି। ତାହେଲେ ଏଠି କେତେ ଗୁଣିଲେ ଏଟା 15a ହେଇଯିବ? 3 ଗୁଣିଲେ। ତାହେଲେ କେତେ ହେଇଯିବ? 15 5 3 15a। କେବଳ କଣ ଏ ରେ ଗୁଣା ହବ? ଏଥିରେ ଗୁଣା ହବ। ମାଇନସ କେତେ ହେଇଯିବ? 3 ଦୁଣା 6, 6b। ପୁଣି 3 1 ଯାଏ 3 is equal to 0 1 ଯାଏ 0। ତାପରେ ଇକ୍ୱେସନ IV ରେ ଆମେ କେତେ ଗୁଣିବା? ଇଏ 15a already ହେଇସାରିଛି, ଏଥିରେ କିଛି ଗୁଣନ କରିବା କି? କରିବା ନାହିଁ। ତାହେଲେ 15a ଇଏ ହେବ କେତେ? 7b minus 10 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ବି 15a ଅଛି, ଏଠି ବି 15a ଅଛି, ତାହେଲେ ସହଗ ଏ ର ସହଗ ସେମ୍ ଅଛି, କିନ୍ତୁ ସାଇନ୍ ସେମ୍ ଅଛି। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ତେଣୁ ଆମେ କଣ କରିବା? ବିୟୋଗ କରିବା। ଇକ୍ୱେସନ ଥାର୍ଡ I ରୁ ଆମେ ଏଟା ବିୟୋଗ କରିବା। ବିୟୋଗ କଲେ କଣ ହବ ନା ସାଇନ୍ ଗୁଡାକ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଥିଲେ ମାଇନସ୍ ହେଇଗଲା, ଇଏ ପ୍ଲସ୍ ଅଛି ମାଇନସ୍ ହେଇଗଲା, ଇଏ ମାଇନସ୍ ଅଛି ପ୍ଲସ୍ ହେଇଗଲା। ତାହେଲେ ପ୍ଲସ୍ 15a minus 15a କଟିଗଲା, 0 ହେଇଗଲା। ତାହେଲେ ବର୍ତ୍ତମାନ minus 6b minus 7b plus 3 plus 10 is equal to 0। ବର୍ତ୍ତମାନ ଇଏ କେତେ ହେଲା? 7b ଆଉ minus 7b minus 6b କେତେ ହେଲା? ମାଇନସ୍ 13b plus 10 ଆଉ 3 ମିଶିଲେ 13 ହେଇଯିବ, is equal to 0। ବର୍ତ୍ତମାନ minus 13b is equal to plus 13 ଥିଲା, ସାଇଡ୍ ଚେଞ୍ଜ କଲା, ମାଇନସ୍ 13 ହେଲା। ତାହେଲେ b is equal to ହବ minus 13 by minus 13, ତାହେଲେ minus minus plus, 13 1 13, ତାହେଲେ 1। B ର ଭ୍ୟାଲୁ ଗଲା 1। ଆମେ କଣ କରିବା? B ର ଭ୍ୟାଲୁକୁ, b ର ମୂଲ୍ୟକୁ ଇକ୍ୱେସନ ଥାର୍ଡ I ରେ ନବା, ଇକ୍ୱେସନ ଥାର୍ଡ I ରେ ନବା, ଥାର୍ଡ I ରେ ନିଆଯାଉ। ବର୍ତ୍ତମାନ ଇକ୍ୱେସନ ଥାର୍ଡ I କଣ ଅଛି? 5a minus 2b plus 1 ଅଛି। ତାହେଲେ ଲେଖିବା 5a minus 2b plus 1 is equal to 0। ବର୍ତ୍ତମାନ 5a ହେଲା, b ର ଭ୍ୟାଲୁ କେତେ? 1। 2 into 1 plus 1 is equal to 0। ତାହେଲେ 5a minus 2 plus 1 is equal to 0। ବର୍ତ୍ତମାନ 5a ଇଏ ମାଇନସ୍ 2 ରୁ ପ୍ଲସ୍ 1 ଗଲା, କେତେ ରହିବ?
ମାଇନସ୍ 1 ରହିବ, is equal to 0। ତାହେଲେ a is 5 a is equal to plus 1 ଆଉ a is equal to 1 by 5। ତାହେଲେ a ର ଭ୍ୟାଲୁ ବାଲା 1 by 5। ଆମେ ପ୍ରଥମରୁ a କେତେ ନେଇଥିଲେ? 1 by x। ତାହେଲେ ଆମେ ଲେଖିବା 1 by x plus y is equal to a ନେଇଥିଲେ। ବର୍ତ୍ତମାନ 1 by x plus y is equal to 1 by 5 ହେଲା। ତାହେଲେ ଇଏ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, 5 ଟା 1 ସହିତ ମଲ୍ଟିପ୍ଲାଏ ହେଇଯିବ ଏବଂ x plus y ସହିତ 1 ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଏହା କେତେ ହେଇଯିବ? X plus y is equal to 5। ବର୍ତ୍ତମାନ ଏରେ ଦବା କଣ ଦବା? ଇଏ ଭ୍ୟାଲୁ ଦବା v, equation v। ବର୍ତ୍ତମାନ 1 by x minus y କୁ କେତେ ନେଇଥିଲେ? B ନେଇଥିଲେ। ତାହେଲେ 1 by x minus y is equal to b ର ଭ୍ୟାଲୁ କେତେ ଅଛି? B ର ଭ୍ୟାଲୁ 1 ଅଛି। ତାହେଲେ ଆମେ 1 ନେଇଗଲେ। ତାହେଲେ ଇଏ କେତେ ହେଇଯିବ? ଏଇଟା ହର ଇୟାର ହର ଇୟାର ଲବ ସହିତ ଗୁଣିବ। ଏଠି କିଛି ନାହିଁ ମାନେ 1। ତାହେଲେ ଇଏ ଇଏ ସହିତ ଗୁଣିବ, ଇଏ ଇଏ ସହିତ ଗୁଣିବ। ଏଟା କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ। ତାହେଲେ ଆମେ କେତେ ହେଇଯିବ ଏଟା? X minus y is equal to 1 ସହିତ 1 କଲେ 1। ଏଟା ଇକ୍ୱେସନ vi ନବା। ପୁଣି ବର୍ତ୍ତମାନ ଇକ୍ୱେସନ vi, v ଓ vi କୁ କଣ କରିବା? ଏଡ କରିବା, ମାନେ ଯୋଗ କରିବା। ତାହେଲେ ଆମେ ଲେଖିବା ଇକ୍ୱେସନ v ରେ କେତେ ଗୁଣିବା? 1 ଗୁଣିବା। 1 ଗୁଣିଲେ କେତେ ହେଇଯିବ? X plus y is equal to 5। ପୁଣି ଇକ୍ୱେସନ vi ରେ କେତେ ଗୁଣିବା? 1 ଗୁଣିବା। X minus y is equal to 1। ବର୍ତ୍ତମାନ ଏଟା କଣ କରିବା? ଯେହେତୁ ପ୍ଲସ୍ y minus y କଟିଯିବ, ତାହେଲେ କଣ କରିବା? ଯୋଗ କରିବା। ଯୋଗ କଲେ ପ୍ଲସ୍ y minus y ତାର କିଛି ସାଇନ୍ ଚେଞ୍ଜ ହେବ ନାହିଁ। ଯୋଗ ଯଦି ଆମେ କରିଦେବା ଦିଟା ଯଦି ଆମେ କଣ କରିବା, ଦିଟା ଆମର ପଲିନୋମିଆଲ ବା ଦିଟା ପଲିନୋମିଆଲ ଯଦି ଯୋଗ କରିବା, ତାହେଲେ କୌଣସି ତାର ସାଇନ୍ ଚେଞ୍ଜ ହବନି। ମାନେ ପ୍ଲସ୍ ଥିଲେ ପ୍ଲସ୍ ରହିବ, ମାଇନସ୍ ଥିଲେ ମାଇନସ୍ ରହିବ। ବର୍ତ୍ତମାନ ପ୍ଲସ୍ y minus y କଟିଗଲା, ଜିରୋ ହେଲା। ବର୍ତ୍ତମାନ 2x is equal to 6। ତାହେଲେ x is equal to କେତେ ହେଲା? 6 by 2 କେତେ ହେଲା? 3। ତାହେଲେ ପୁଣି x ର ମୂଲ୍ୟକୁ ଇକ୍ୱେସନ v ରେ ନିଆଯାଉ। ଇକ୍ୱେସନ v ରେ ମାନେ ଏଇଟାରେ ନିଆଲା, v ରେ ନିଆଯାଉ ଯଦି, ତାହେଲେ କେତେ ହେଇଯିବ? X plus y is equal to 5। ତାହେଲେ x ର ଭ୍ୟାଲୁ କେତେ? 3 plus y is equal to 5। ତାହେଲେ y is equal to 5 minus 3 କେତେ ହେଲା? 2। ତାହେଲେ x ଆଉ y ର ମୂଲ୍ୟ କେତେ ଆସିଲା? X ଆଉ y ର ମୂଲ୍ୟ 3 ଆଉ 2। ତାହେଲେ x ଆଉ y ର ମୂଲ୍ୟ ଆସିଲା 3 ଆଉ 2। ବୁଝିହେଲା? କ୍ୱେଶ୍ଚନ ଭି ଥାର୍ଡ I ରେ ଅଛି xy by x plus y is equal to 6 by 5। ଏଠି ଅଛି xy by y minus x is equal to 6। କଣ ଅଛି? Y minus x is equal to 6 ଅଛି। ତାହେଲେ କଣ କରିବା ନା ଆମେ ବର୍ତ୍ତମାନ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଇଏ ଥିଲା କେତେ ହେଇଯିବ? ଇଏ 5 ସହିତ xy କଲେ 5xy, ଇଏ ହେଇଯିବ 6 ସହିତ ଆମେ ଗୁଣିବା, 6 into x plus y is equal to 5xy, ହଁ କି ନା? ବର୍ତ୍ତମାନ ଇଏ କେତେ ହେଇଯିବ? 6x plus 6y is equal to 5xy। ବର୍ତ୍ତମାନ ଲକ୍ଷ୍ୟ କର, ଏହାର କିଛି ଧ୍ରୁବାଙ୍କ ଅଛି କି ନାହିଁ। ତାହେଲେ ବର୍ତ୍ତମାନ ଧ୍ରୁବାଙ୍କ ଆମେ କରିବା ପାଇଁ କଣ କରିବା? Xy ଉଭୟ ପାର୍ଶ୍ୱରେ ଭାଗ କରିବା। ତାହେଲେ 6x plus 6y by xy is equal to 5xy by xy। ଆମେ ଯେତେବେଳେ ଯାହା ବି କିଛି ଗୁଣନ କରିବା, ହରଣ କରିବା, ଯୋଗ କରିବା, ତାହେଲେ ବାମ ପାର୍ଶ୍ୱରେ ବି ମଧ୍ୟ ଯାହା ଯୋଗ କରିବା, ଡାହାଣ ପାର୍ଶ୍ୱରେ ସେୟା ଯୋଗ କରିବା। ପୁଣି ବାମ ପାର୍ଶ୍ୱରେ ଯାହା ଆମେ ଡିଭାଇଡ କରିବା, ଡାହାଣ ଦକ୍ଷିଣ ପାର୍ଶ୍ୱରେ ଆମେ ତାହା କଣ କରିବା? ଡିଭାଇଡ କରିବା। ବର୍ତ୍ତମାନ ଏକୁ ଯଦି ଆମେ ଇଏ ତ ଡାଇରେକ୍ଟ ତ କଟି ପାରିବ ନାହିଁ, ତାହେଲେ 6x by xy plus 6y by xy କରିବା। ବର୍ତ୍ତମାନ ଇଏ କେତେ ହେଲା? X x କଟିଗଲା, y y କଟିଗଲା, କେତେ ହେଲା? 5। ବର୍ତ୍ତମାନ ଏଠି ଲକ୍ଷ୍ୟ କର, x x କଟିଗଲା, ଏଠି y y କଟିଗଲା, ତାହେଲେ 6 by y plus 6 by x is equal to 5। ଏଟା ଇକ୍ୱେସନ ଆମେ ନବା I ନବା। ପୁଣି ଏଟା କଣ ଅଛି ଦେଖିବା। ଏଟା ଇଏ ଥିଲା, ଏଠି କିଛି ନାହିଁ ମାନେ 1, ହର କିଛି ନାହିଁ ମାନେ ଏଠି 1। ତାହେଲେ ଇଏ ଗୁଣିବ ଯେତେବେଳେ, ଇଏ 1 ଟା x ସହିତ ଗୁଣିଯିବ, ଇଏ ହେଇଯିବ 6 into y minus x is equal to xy। ବର୍ତ୍ତମାନ ଇଏ କେତେ ହେଇଯିବ? 6y minus 6x is equal to xy। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯେହେତୁ କନଷ୍ଟାଣ୍ଟ କିଛି ନାହିଁ, ତାହେଲେ କଣ କରିବା? ଉଭୟ ପାର୍ଶ୍ୱରେ ଆମେ xy ହରଣ କରିଦବା, ଭାଗ କରିଦବା। ମାନେ 6y minus 6x by xy is equal to xy by xy। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା, ତାହେଲେ 6y by xy କରିବା ମାଇନସ୍ 6x by xy କରିବା is equal to x x କଟିଗଲା, y y କଟିଗଲା, 1। ତାହେଲେ ଇଏ କେତେ ହେଇଗଲା? Y y କଟିଗଲା, ଏଠି କେତେ କଟିଗଲା? X x କଟିଗଲା। ତାହେଲେ 6 by x minus 6 by y is equal to 1।
ବର୍ତ୍ତମାନ ଏଇଟା ଟିକେ ଆମେ ଟିକେ କରେକ୍ସନ କରିଦେବା। 6 ବାଇ x କରିଦେବା ପ୍ଲସ୍ 6 ବାଇ y କରିଦେଲେ is equal to 5। ଏଇଟା ବା ଇକ୍ୱେସନ I ନବା। ବର୍ତ୍ତମାନ ଇଏ ଇକ୍ୱେସନ 2 I। ଲକ୍ଷ୍ୟ କର, ଏଠି ଅଛି 6 plus 6 by x plus 6 by y, ଏଠି ଅଛି 6 ବାଇ x, ଏଟା 6 ବାଇ y ଅଛି। ତେଣୁ ଆମେ କ'ଣ କରିବା? ଇକ୍ୱେସନ I ରେ କେତେ ଗୁଣିବା? ଯେହେତୁ ସେମ୍ ଅଛି, ତାହେଲେ 1 ଗୁଣିବା। 6 by x plus 6 by y is equal to 5। ପୁଣି ଇକ୍ୱେସନ 2 ରେ କେତେ ଗୁଣିବା? ଇକ୍ୱେସନ 2 ରେ ଦେଖ, ଏଠି ବି 6 ବାଇ x ଅଛି, ଏଠି ବି 6 ବାଇ y ଅଛି, ଏଠି ବି 6 ବାଇ x ଅଛି, ଏଠି 6 ବାଇ y ଅଛି। ତାହେଲେ କିଛି କିଛି ଗୁଣିବା ମାନେ 1 ଗୁଣିବା, ମାନେ ସେମ୍ ରହିବ। 6 by y is equal to 1। ବର୍ତ୍ତମାନ ଲକ୍ଷ୍ୟ କର, ଇଏ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଅଛି, ତାହେଲେ ଆରାମସେ କଟିଯିବ। ତାହେଲେ କ'ଣ କରିବା? ଯୋଗ କରିବା। ଯୋଗ କଲେ ତାର ଦ୍ୱିତୀୟ ପଲିନୋମିଆଲର କୌଣସି ସାଇନ୍ ଚେଞ୍ଜ ହୁଏ ନାହିଁ, ମାନେ ପ୍ଲସ୍ ଥିଲେ ସେଇ ପ୍ଲସ୍ ରହିବ, ମାଇନସ୍ ଥିଲେ ମଧ୍ୟ ସେଇ ମାଇନସ୍ ରହିବ। କିନ୍ତୁ ବିୟୋଗ କଲେ ସାଇନ୍ ଚେଞ୍ଜ ହବ। କିନ୍ତୁ ଏଠି କିଛି ଯୋଗ କରାହେଇଛି ମାନେ କିଛି ସାଇନ୍ ଚେଞ୍ଜ ହବନି। ତାହେଲେ plus 6 x by y minus 6 by y କ'ଣ ହେଲା? କଟିଗଲା, ଜିରୋ ହେଇଗଲା। ବର୍ତ୍ତମାନ ଇଏ କେତେ ଅଛି? 6 by x plus 6 by x is equal to 5 1 6। ଯୋଗ ଯେହେତୁ କରାହେଇଛି, ପ୍ଲସ୍ ହେଇଯିବ। ବର୍ତ୍ତମାନ x କ'ଣ ଅଛି? ସେମ୍ ଅଛି, ହର ସେମ୍ ଅଛି, x ରହିବ। ଇଏ କେତେ ହବ? 6 ପ୍ଲସ୍ 6 is equal to 6। ବର୍ତ୍ତମାନ 12 by x is equal to 6। ତାହେଲେ ଏଠି କ'ଣ ହେଇଯିବ? ଗୁଣ ହେଇଯିବ। 6x is equal to 12। ତାହେଲେ x is equal to 12 by 6 କେତେ ହବ? 2। X ର ଭ୍ୟାଲୁ ହେଲା 2। ବର୍ତ୍ତମାନ x ର ଭ୍ୟାଲୁକୁ, x ର ମାନକୁ ଆମେ ଇକ୍ୱେସନ I କିମ୍ବା 2 ରେ ଯୋଉଥିରେ ବି ନେଇପାରିବା। ତାହେଲେ ଲେଖିବା, x ର ମାନକୁ ଇକ୍ୱେସନ I ରେ ନିଆଯାଉ, କାହିଁକିନା y ର ମାନ ବାହାରିବ, ନିଆଯାଉ। ବର୍ତ୍ତମାନ କେତେ ଅଛି? 6 by x plus 6 by y is equal to 5। ବର୍ତ୍ତମାନ x ଜାଗାରେ ଆମେ କେତେ ନବା? X ଜାଗାରେ ଆମେ 2 ନବା। ତାହେଲେ କେତେ ହେଇଯିବ? 6 by 2 plus 6 by y is equal to 5। ବର୍ତ୍ତମାନ 2 3 6, 3 plus 6 by y is equal to 5। ଲକ୍ଷ୍ୟ କର, ଆମେ ଏଠି କ'ଣ କରିବା ନା 3 ଏଠି କ'ଣ ହେଇଛି? ପ୍ଲସ୍ ହେଇଛି। ସାଇଡ୍ ଚେଞ୍ଜ କଲେ ରାଇଟ୍ ସାଇଡ୍ କୁ ଯିବ, ମାନେ ଦକ୍ଷିଣ ପାର୍ଶ୍ୱକୁ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 6 by y is equal to 5 minus 3। ତାହେଲେ 6 by y is equal to 5ରୁ 3 ଗଲା 2। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଏହାର ହର କିଛି ନାହିଁ, କିଛି ନାହିଁ ମାନେ 1। ତାହେଲେ 6 ସହିତ 1 ଗୁଣନ ହବ ଆଉ y ସହିତ 2 ଗୁଣ ହବ। ତାହେଲେ କେତେ ହବ? 2y is equal to 6। ତାହେଲେ ଖାଲି y is equal to ଦୁଇଟା ଏଠି ଗୁଣନ ହେଇକି ଥିଲା, ସାଇଡ୍ ଚେଞ୍ଜ କଲା, କ'ଣ ହେଲା? ଡିଭାଇଡ ହେଇଗଲା। ତାହେଲେ ଇଏ କେତେ ହେଇଯିବ? 2 3 ଯେ 6। ତାହେଲେ y ର ଭ୍ୟାଲୁ ଆସିଗଲା 3। ତାହେଲେ ନିର୍ଣ୍ଣୟ ସମାଧାନ ମାନେ x ଆଉ y ର ମାନ କେତେ ଆସିଗଲା? X ର ମାନ 2 ଆଉ y ର ମାନ 3। ବୁଝିହେଲା? IX ପ୍ରଶ୍ନ ଅଛି, 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ବର୍ତ୍ତମାନ ଲକ୍ଷ୍ୟ କରିବା, ଏଇ ପଲିନୋମିଆଲଟା, ଏଇ ସରଳ ସମୀକରଣଟି ଏ ସମୀକରଣ ସହିତ ସମାନ, ପୁଣି ଇଏ କଣ ଇଏ ସହିତ ବି ସମାନ, ତାହେଲେ ଇଏ ବି ଇଏ ସହିତ ସମାନ ହବ। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଧର ଏ ସହିତ ବି ସମାନ, ବି ସହିତ ସି ସମାନ, ତାହେଲେ ଏ ସହିତ ସି ସମାନ। ତେଣୁ ଏଇ ସମୀକରଣ ସହିତ ଇଏ ବି ସମାନ, ଇଏ ବି ସମାନ। ତାହେଲେ ଆମେ 6x plus 5y ସହିତ 2 into x plus 6y minus y minus 1 କଣ କରିବା? ସମାନ କରିପାରିବା। ତାହେଲେ ଏଇଟା ବୁଝିବା, ଏଇଟା ଲେଖିବା ନାହିଁ, ଆମେ କଣ ବୁଝିବା ପାଇଁ କହୁଥିଲି। ବର୍ତ୍ତମାନ ଆମେ ଲେଖିବା, କଣ କରିବା ନା 6x ଆମର କଣ ଏଠି କିଛି ସମୀକରଣ କିଛି ଅଛି କି? 1 2 3 ଅଛି କି? ନାଇଁ। ଏଟା କଣ କରୁଛି? ସବୁ ସମୀକରଣ ସେମ୍ ଅଛି। ତ ଆମେ କଣ କରିବା ନା ଏ ପ୍ରଥମ ସମୀକରଣ ସହିତ ଏ ତୃତୀୟ ସମୀକରଣ ସେମ୍ ଅଛି, ତେଣୁ କଣ କରିବା? ସମାନ କରିବା। 6x plus 5y is equal to 2 into x plus 6y minus 1। ହଁ କି ନା? ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କର, ଏଇଟା ସହିତ ଏଇଟା ସମାନ, ପୁଣି ଏଇଟା ସହିତ ଏଇଟା ସମାନ, ତାହେଲେ ଇଏ ସହିତ ଇଏ ସମାନ ହବ। ମୁଁ ଏଇଟା ଯୋଉ ଏଇଟା ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। ତାହେଲେ 6x plus 5y is equal to 2 ହେଲେ 2x plus 6 ଦୁନେ 12y minus 2 ହେବ। ତାହେଲେ ବର୍ତ୍ତମାନ ସାଇଡ୍ ଚେଞ୍ଜ କରିବା। ଏଠି ପ୍ଲସ୍ 2x ଥିଲା, ସାଇଡ୍ ଚେଞ୍ଜ କଲା ମାଇନସ୍ 2x ହେଇଗଲା। ଏଠି ପ୍ଲସ୍ 5 ଅଛି। ଏଇଠି ଲକ୍ଷ୍ୟ କରନ୍ତୁ, ପ୍ଲସ୍ 12y ଥିଲା କେତେ ରାଇଟ୍ ସାଇଡ୍ ରେ, ଲେଫ୍ଟ ସାଇଡ୍ କୁ ଆସିଲା ମାଇନସ୍ 12y ହେଲା। ବର୍ତ୍ତମାନ ମାଇନସ୍ 2 ଥିଲା, ସାଇଡ୍ ଚେଞ୍ଜ କଲା ପ୍ଲସ୍ 2 ହେଇଗଲା। ତାହେଲେ ଏଠି କିଏ ରହିଲା? ଆଉ କିଛି ରହିଲାନି, ଜିରୋ ରହିଲା। ହଁ କି ନା? ତାହେଲେ 6x ରୁ 2x ଗଲା 4x। ଏଠି ପ୍ଲସ୍ 5y minus 12y କେତେ ହବ? Minus 7y Plus 2 is equal to 0। ତାହେଲେ ଏଇଟା ଆମେ ଇକ୍ୱେସନ 1 ପାଇଗଲେ। ବର୍ତ୍ତମାନ ଏଇଟା ସହିତ ଏଇଟା ଇକ୍ୱାଲ କରିଥିଲେ, ତାପରେ ଏଇଟା ଏଇ ସମୀକରଣ ସହିତ ଆମେ ଏ ସମୀକରଣ ମଧ୍ୟ କଣ କରିବା? ସମାନ କରିବା। ତାହେଲେ ଲେଖିବା 7x plus 3y, ଲେଖିବା ପୁନଶ୍ଚ 7x plus 3y plus 1 is equal to 2 into x plus 6y minus 1। ହଁ କି ନା? ତାହେଲେ ଆମେ ଏହାକୁ ସମାଧାନ କରିବା। ତାହେଲେ 7x plus 3y plus 1 is equal to 2 into x ଯେ 2x plus 2 into 6 ଯେ 12y minus 2 1 ଯେ 2। ବର୍ତ୍ତମାନ କଣ କରିବା? 7x ଅଛି, ଇଏ ପ୍ଲସ୍ ଥିଲା, ସାଇଡ୍ ଚେଞ୍ଜ କଲା, ମାଇନସ୍ 2x ହେଲା, ସଦୃଶ ରାଶି ଯେହେତୁ ଅଛି। ପ୍ଲସ୍ 3y, ଇଏ ଥିଲା କଣ? ମାଇନସ୍ 12y ହେଇଯିବ, କାହିଁକି ନା ପ୍ଲସ୍ 12y ଥିଲା, ଲେଫ୍ଟ ସାଇଡ୍ କୁ ଆସିଲା, କଣ ହେଇଗଲା? Minus 12y, is equal to left side କୁ ଆସିବ। ପ୍ଲସ୍ 1 ଥିଲା, ଇଏ ଆସିଲା ପ୍ଲସ୍ 2 ହେଇଗଲା, ତାହେଲେ 0 ହେଲା। ଏଠି କିଛି ରହିଲେ 0 ହେଲା, କାହିଁକିନା ମୁଁ ସବୁ ଗୁଡାକ ରାଶିକୁ କୋଉଠି ନେସି? ବାମ ପାର୍ଶ୍ୱକୁ ନେଇ ଆସି। ତେଣୁ ଏଠି କେତେ ରହିବ? 0 ରହିବ। ବର୍ତ୍ତମାନ 7x ରୁ 2x ଗଲା 5x। ଏଠି ପୁଣି 3 ରୁ ପ୍ଲସ୍ 3 ରୁ ମାଇନସ୍ 12 ଗଲା କେତେ? Minus 9y plus 3 is equal to 0। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, ଇଏ ଗୋଟେ ଇକ୍ୱେସନ, ଇଏ ବି ଗୋଟେ ଇକ୍ୱେସନ ହେଲା ନା? ବର୍ତ୍ତମାନ ଏଇ ଦିଟା ଇକ୍ୱେସନକୁ ଆମେ ସମାଧାନ କରିବା ଅପସାରଣ ପଦ୍ଧତିରେ। ତାହେଲେ ଇକ୍ୱେସନ I ରେ କେତେ ଗୁଣିବା ଲକ୍ଷ୍ୟ କର। ଏଠି ଅଛି 4x minus 7y plus 2 ଅଛି, ତ ଏଠି 4x ଅଛି, ଏଠି 5x ଅଛି। ତାହେଲେ 4x, ଏଇ x ର ସହଗକୁ ଆମେ କଣ କରିବା? ସମାନ କରିବା। ତାହେଲେ କେତେ କଲେ ଇଏ 4x ଟାକୁ ବି ସେମ୍ ହବ, ଏଟା 5x ବି ସେମ୍ ହବ? କଣ ଗୁଣିବା? ଏଥିରେ ଆମେ 5 ଗୁଣିଦବା, କାହିଁକିନା 5 ଗୁଣିଲେ କେତେ ହବ? 5 6 20x, ପୁଣି 5 ସତା 35y plus 5 ଦୁଣେ 10 is equal to 0। ବର୍ତ୍ତମାନ ଇକ୍ୱେସନ 2i ରେ କେତେ ଗୁଣିବା? ଇକ୍ୱେସନ 2 ରେ 5x ଅଛି, କେତେ ଗୁଣିଲେ 20x ହବ? 4 ଗୁଣିଲେ। ତାହେଲେ 5 6 20x minus 4 ନୂଆ 36y plus 4 3 12 is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏଠି 20x, ଇଏ ବି 20x, କିନ୍ତୁ ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ତାହେଲେ ଆମେ କଣ କରିବା? ଅପସାରିତ କରିପାରିବା କି? କରିପାରିବା ନାହିଁ। ତାହେଲେ କଣ କରିବା ନା ବିୟୋଗ କରିବା। ବିୟୋଗ ଯଦି ଦ୍ୱିତୀୟ ଏଇ ଯେ ପ୍ରଥମ ପଲିନୋମିଆଲକୁ, ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣ ବିୟୋଗ କରିବା, ତାହେଲେ କଣ ହବ? ବିୟୋଗ କଲେ କଣ ହବ ନା ତାର ଏଇ ଯେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ 20x minus 20x 0 ହେଇଗଲା। ତାହେଲେ ଇଏ ମାଇନସ୍ 35y plus 36y, ଇଏ କେତେ ଅଛି? Plus 10 minus 12 is equal to 0। ବର୍ତ୍ତମାନ 36y ରୁ ମାଇନସ୍ 35 ହେଇଗଲା, କେତେ ହେଲା? Y ରହିବ, 1y ରହିବ। ପୁଣି 12 ରୁ 10 ଗଲା ମାଇନସ୍ 2 is equal to 0। ତାହେଲେ y is equal to କେତେ ହେଇଯିବ? 2 ହେଇଯିବ। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ କୋଉଥିରେ ପକେଇବା? ଇକ୍ୱେସନ 2i ରେ ପକେଇବା କିମ୍ବା i ରେ ପକେଇବା। ଇକ୍ୱେସନ 2i ରେ ନିଆଯିବ। ତାହେଲେ y ର ମୂଲ୍ୟ ଇକ୍ୱେସନ 2i କଣ ଅଛି ନା 5x minus 9y plus 3 is equal to 0 ହେଲା। ତାହେଲେ y ର ମୂଲ୍ୟ କେତେ ଅଛି? 2 ଅଛି। ତାହେଲେ ଆମେ y ର ମୂଲ୍ୟ ଜାଗାରେ 2 ପକେଇଦେବା। 5x minus 9 into 2 plus 3 is equal to 0। ତାହେଲେ ଇଏ ହେଲା 5x minus 18 plus 3 is equal to 0। ତାହେଲେ 5x minus 18 ରୁ ପ୍ଲସ୍ 3 ଗଲା, କେତେ ହେବ? ମାଇନସ୍ 15 is equal to 0। ତାହେଲେ 5x is equal to plus 15। ତାହେଲେ x is equal to 15, ଏଠି 5 ଗୁଣନ ହେଇଥିଲା, ସାଇଡ୍ ଚେଞ୍ଜ କଲା, ହରଣ ହେଇଯିବ। ତାହେଲେ 5 3 15। ତାହେଲେ x ର ମୂଲ୍ୟ କେତେ ଆସିଗଲା? 3। ତାହେଲେ ସମାଧାନ ହେଲା x ଆଉ y is equal to 3 ଆଉ 2। ତାହେଲେ x ଆଉ y ର ସମାଧାନ କେତେ ଆସିଲା? 3 ଆଉ 2। ପ୍ରଶ୍ନ 4 ନମ୍ବର x ଅଛି, x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ଏଇଟା ଅଛି। ତାହେଲେ ଆମେ ବର୍ତ୍ତମାନ କଣ କରିବା ନା ବର୍ତ୍ତମାନ ଆମେ କଣ କରିବା? ଏହାକୁ ସମାଧାନ କରିବା। କାହା ସହିତ? ବର୍ତ୍ତମାନ ଏଇ ପଲିନୋମିଆଲ ସହିତ, ଏଇ ସମୀକରଣ ସହିତ ଏଇଟା ସମାନ ଅଛି, ସବୁ ଯାକ ସେମ୍, ମାନେ ମୁଁ ଏଇଟାକୁ ନେବି ସହିତ ଏଇଟାକୁ ସମାନ କରିବି। ବର୍ତ୍ତମାନ ସମାନ କରିବା। ତାହେଲେ କଣ ହବ ନା x plus y minus 8 by 2 is equal to 3x plus y minus 12 by 11। ବର୍ତ୍ତମାନ କଣ କରାଯିବ ନା ଇଏ ଅଛି କଣ, ୟାର ଲବ ଇଏ ହର, ତାହେଲେ ୟାର ଲବକୁ ୟାର ହର ସହିତ ଗୁଣନ କରାଯିବ ଆଉ ୟାର ହରକୁ ତାର ଲବ ସହିତ ହରଣ ଗୁଣନ କରାଯିବ। ତାହେଲେ 11 ସହିତ କେତେ ଗୁଣିବା? X plus y minus 8। ୟାର ହର ସହିତ ୟାର ଲବକୁ ଆମେ ଗୁଣନ କରିବା। 2 ଗୁଣନ 3x plus y minus 12। ଗୁଣନ କଲେ କେତେ ହେଇଯିବ? 11x plus 11y minus 11 ଅଷ୍ଟା 88 is equal to 3 ଦୁଗୁଣେ 6x, ଇଏ କେତେ? 2 2x, ଇଏ କେତେ ହବ? 12 ଦୁଣେ 24। ବର୍ତ୍ତମାନ ଲକ୍ଷ୍ୟ କର, 11x, ଇଏ ସାଇଡ ଚେଞ୍ଜ କଲେ କେତେ ହବ? ମାଇନସ 6x plus 11y, ଏ ସଦୃଶ ରାଶି କିଏ? 2y। ତାହେଲେ ଏଠି ପ୍ଲସ୍ ଅଛି, ସାଇଡ ଚେଞ୍ଜ କଲା ମାଇନସ 2y। ବର୍ତ୍ତମାନ ମାଇନସ 88, ଇଏ ପୁଣି ପ୍ଲସ୍ ମାଇନସ 24 ଥିଲା, ସାଇଡ ଚେଞ୍ଜ କଲା ପ୍ଲସ୍ 24 ହେଲା, is equal to 0। କିଛି ନାହିଁ ମାନେ 0 ହେଇଗଲା। 11 6 ଗଲା 5x plus 11 2 ଗଲା 9y minus 88 24 ଗଲା, 8 4 ଗଲା 4, ପୁଣି 8 2 ଗଲା 6 is equal to 0, 64 ହେଲା ଇକ୍ୱେସନ I। ପୁଣି ମୁଁ ଏଇଟାର ଆଉ ଏଇଟାକୁ ସମାନ କରିବି। ପୁନଶ୍ଚ କଣ କରିବି? X plus 2y minus 14 by 3 is equal to 3x plus y minus 12 by 11। ପୁଣି କଣ କ୍ରସ୍ ମଲ୍ଟିପ୍ଲିକେସନ କରିବି। 11 ସହିତ ୟାର ହରକୁ ୟାର ଲବ ଗୁଣନ କରିବି, ୟାର ହରକୁ ୟାର ଲବ ସହିତ ଗୁଣନ କରିବି। ବର୍ତ୍ତମାନ 11 ସହିତ କେତେ ଗୁଣନ କରିବି? X plus 2y minus 14 is equal to 3 ସହିତ ଗୁଣନ କଲେ 3x plus y minus 12 କୁ ଗୁଣନ କରିବି 3 ସହିତ। ତାହେଲେ ଇଏ କେତେ ହେଇଯିବ? 11x plus 11 ଦୁଣେ 22y। ତାହେଲେ 11 ସହିତ 14 ଗୁଣିଲେ କେତେ ହବ? 14 କେ 14 14, ତାହେଲେ 5 154 ହେଇଯିବ। ତାହେଲେ is equal to ଇଏ କେତେ ହବ? 3 3 9x, 3 ହେଲେ ପ୍ଲସ୍ 3y, ଇଏ କେତେ? 12 3 12 3 36, ମାଇନସ୍ 36 ହେଇଗଲା। ବର୍ତ୍ତମାନ ସଦୃଶ ରାଶି ସଦୃଶ ରାଶି ପାଖକୁ ଆଣିବା। ତାହେଲେ 11x, ଇଏ ପ୍ଲସ୍ ଥିଲା, ମାଇନସ୍ 9x ହେଲା। ପୁଣି ପ୍ଲସ୍ 22y, ଇଏ ପ୍ଲସ୍ 3 ଥିଲା, ସାଇଡ୍ କଲା ମାଇନସ୍ 3y। ଇଏ ମାଇନସ୍ 154 ଥିଲା, ସାଇଡ୍ ଚେଞ୍ଜ କଲା ପ୍ଲସ୍ 36 ହେଲା, is equal 0। ତାହେଲେ 11x ରୁ 9x ଗଲା 2x, ଇଏ ହବ 22 ରୁ 3 ଗଲା 19y, ଏଠି ହବ 154 ରୁ 36 ଗଲା କେତେ ହବ? 14 ରୁ 6 ଗଲା 8, ଏଠି ହଉଛି କେତେ? 4 3 ହେଲା 1, ଇଏ 118 is equal 0, equation 2i। ବର୍ତ୍ତମାନ ଇକ୍ୱେସନ I ଆଉ 2i ପାଇଗଲେ। ବର୍ତ୍ତମାନ ଏହାକୁ ସମାଧାନ କରିବା। ତାହେଲେ ଇକ୍ୱେସନ I ରେ କେତେ ଗୁଣିବା? ଏଠି 5x ଅଛି, ଏଠି 2x ଅଛି। ତାହେଲେ 5x କୁ ଏଟା କେତେ କଲେ ଇଏ ଦିଟା ସମାନ ହେଇଯିବ? ଯଦି ମୁଁ ଏଠି 2 ଗୁଣ ଦେବି, ଇଏ 10x, ଏଠି ଯଦି ମୁଁ 5 ଗୁଣିବି, ଇଏ 10x, ତାହେଲେ ସେମ୍ ହେଇଯିବ। ତାହେଲେ ଇକ୍ୱେସନ I ରେ ମୁଁ କେତେ ଗୁଣିବି? 2 ଗୁଣିବି। 2 ଗୁଣିଲେ କେତେ ହବ? ତାହେଲେ 5 ଦୁଣେ 10x plus 9 ଦୁଣେ 18y, ଇଏ ହବ ମାଇନସ 64 ଦୁଣେ 100, 4 ଦୁଣେ 8, 6 ଦୁଣେ 12, 128 is equal to 0। ବର୍ତ୍ତମାନ ଇକ୍ୱେସନ 2y ରେ କେତେ ଗୁଣିବି? 5 ଗୁଣିବି, କାହିଁକିନା ଏଠି 2x ଅଛି, 10x ହେଇଯିବ। 2x ସହିତ 5 ଗୁଣିଲେ 10x plus 19 ସହିତ 5 କଲେ 95y minus 118 ସହିତ 5 ଗଲେ 5 ଅଷ୍ଟା 40 ରୁ 0 ହେଲା 4, 5 କେ 5, 4 9, 5 କେ 5, 590 is equal to 0। ଦେଖ, ଏଠି 10x ଅଛି, ଏଠି ବି ପ୍ଲସ୍ 10x ଅଛି, ଏଲିମିନେଟ ହବ କି? ହବ ନାହିଁ। ତେଣୁ କଣ କରିବା? ବିୟୋଗ କରିବା। ବିୟୋଗ କଲେ ହିଁ କଣ ହବ? ଚିହ୍ନ ଗୁଡାକ ଚେଞ୍ଜ ହେଇଯିବ। ଇଏ ପ୍ଲସ୍ 10x ଥିଲା, ମାଇନସ୍ 10x ହେଲା, ପ୍ଲସ୍ 95 ଥିଲା, ମାଇନସ୍ 95 ହେଲା, ନା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାହେଲେ ପ୍ଲସ୍ 10x minus ଏବେ ଅପସାରିତ ହେଇଗଲା। ବର୍ତ୍ତମାନ ଇଏ କେତେ ଅଛି? Plus 8y minus 95y। ଲକ୍ଷ୍ୟ କର, ମୁଁ ଏଠି ପ୍ଲସ୍ କହୁଛି କିନ୍ତୁ ପ୍ଲସ୍ ଦଉନି। ତାହେଲେ ଚିହ୍ନ ଦେଲେ ବି ପ୍ଲସ୍, ନଦେଲେ ବି ପ୍ଲସ୍। ତାହେଲେ ଇଏ ହେଲା କେତେ? Minus 128 plus 590 is equal to 0। ତାହେଲେ 95ରୁ 18 ଗଲା କେତେ? 15ରୁ 8 ଗଲା 7, 9, 8ରୁ 1 ଗଲା 7, 77 ୱାଇ। ଏଠି କେତେ? ଏଟା କଣ? ଯେହେତୁ ବଡ ସଂଖ୍ୟା ପ୍ଲସ୍ ଅଛି, ପ୍ଲସ୍ ରହିବ। 590ରୁ 128 ଗଲା କେତେ? 10ରୁ 8 ଗଲା 2, 10ରୁ 8 ଗଲା 2, ଏଠି 8, 8ରୁ 2 ଗଲା 6, ଏଠି କେତେ ଅଛି? 5ରୁ 1 ଗଲା 4, 462 0, 462। ତାହେଲେ ମାଇନସ୍ 77 ୱାଇ, ଏଟା ମାଇନସ୍ ହବ, କାରଣ ଯେହେତୁ 95 ଟା ବଡ ଅଛି, ତ 95 ହେଲେ ମାଇନସ୍ 95 ରୁ ପ୍ଲସ୍ 18 ଗଲା, ମାଇନସ୍ 77 ହବ। Minus 77 y is equal to plus 462 ଥିଲା, ମାଇନସ୍ 462 ହେଇଗଲା। ବର୍ତ୍ତମାନ y is equal to minus 462 by minus 77, minus minus plus, 11 ଦ୍ୱାରା କଲେ କେତେ ହବ? 11 ଦ୍ୱାରା କଲେ 7, 11 ଦ୍ୱାରା କଲେ 11 5 44, 11 6 44, 2, 11 ଦୁଣେ 22, 742, 6। ତାହେଲେ y ର ମୂଲ୍ୟ କେତେ ଆସିଗଲା? 6। ଏଇ y ର ମୂଲ୍ୟକୁ ଇକ୍ୱେସନ କେତେ ନବା? ଇକ୍ୱେସନ I ନା 2i? 2i ରେ ନେଇଯିବା। ଇକ୍ୱେସନ y ର ମୂଲ୍ୟକୁ ଇକ୍ୱେସନ I କିମ୍ବା 2 ରେ ଯୋଉଥିରେ ନେଇପାରିବା। ଇକ୍ୱେସନ I ରେ ନିଆଯାଉ, ସହଜ ବାଟେ କରିବା। ଆଉ ତାହେଲେ 5x plus 9y minus 64 is equal to 0 ଥିଲା। ତାହେଲେ 5x plus 9 into 6 minus 64 is equal to 0। ତାହେଲେ 5x 954 minus 64 is equal to 0। 5x, ତାହେଲେ ଏଟା ଯେହେତୁ ପ୍ଲସ୍ ମାଇନସ୍ 64 ପ୍ଲସ୍ 56, ତାହେଲେ ମାଇନସ୍ ହବ। 14ରୁ 6 ଗଲା 954, 954, 4 4 ହେଲା 0, ଏଠି 6 5 ହେଲା 1, 10 is equal to 0। 954, ମୁଁ 56 ଲେଖିଥିଲି। ତାହେଲେ 5x is equal to plus 10, ମାନେ x is equal to 10 by 5। କେତେ ହେବ? 5 ଦୁଣେ 10, ତାହେଲେ 10 ହବ। ତାହେଲେ ନିର୍ଣ୍ଣୟ ସମାଧାନ x ଆଉ y କେତେ ହେଇଯିବ? କେତେ? 2। ତାହେଲେ 2 ଆଉ 6। X ଆଉ y ର ମୂଲ୍ୟ ହେଲା 2 ଆଉ 6। X ର ମୂଲ୍ୟ 2 ବାହାରିଲା, 10 ନୁହେଁ, 2 ବାହାରିଲା, 2 ଆଉ 6। X ଆଉ y ର ମୂଲ୍ୟ 2 ଆଉ 6। ବୁଝିହେଲା? 4 ନମ୍ବର XI ପ୍ରଶ୍ନ ଅଛି, x plus y by 2 minus x minus y by 3 is equal to 8, ଆଉ ଗୋଟେ x plus y by 3 plus x minus y by 4 is equal to 11। ତାହେଲେ ଆମେ ଏକ ସମାଧାନ କରିବା। ତାହେଲେ 2 ଆଉ 3 ର ଏଲସିଏମ ଲସାଗୁ କେତେ ହେଇଯିବ? 6। 6 କୁ ନେଇକି 2 ହେଲେ 3, 3 ହେଲେ 3 into x plus y minus 6 କୁ 3 ଧରା ହେଲେ 2, ତାହେଲେ 2 into x minus y ହେଇଗଲା is equal to 8। ବର୍ତ୍ତମାନ ଲକ୍ଷ୍ୟ କର, ଏଇ 6 ଟା କଣ ହେଇଛି? ଡିଭାଇଡ ହେଇଛି। ସାଇଡ ଚେଞ୍ଜ କଣ ହବ? ଗୁଣନ ହେଇଯିବ। ହରଣ ଅଛି, ଡାହାଣ ପଟୁ ଗଲେ କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଇଏ କେତେ ହେଇଯିବ? 3x plus 3y minus plus minus 2x minus minus plus 2y is equal to 8 into 6। ବର୍ତ୍ତମାନ ଲକ୍ଷ୍ୟ କରିବା, ସଦୃଶ ରାଶିକୁ ସଦୃଶ ରାଶି ଆଣିବା। 3x minus 2x plus 3y plus 2y is equal to 848। ବର୍ତ୍ତମାନ 3x ରୁ 2x ଗଲା, କେତେ ହବ? X plus 3y plus 2y କେତେ? 5y। ଏଟା କଣ? Minus 48 is equal to 0। ଏଟା ଇକ୍ୱେସନ I ଆସିଲା। ପୁଣି ଦ୍ୱିତୀୟ କଣ ଅଛି? X plus y by 3 plus x minus y by 4 is equal to 11। ବର୍ତ୍ତମାନ ୟାର ହର 3, ୟାର 4, ତାହେଲେ ଲସାଗୁ କେତେ ହବ? 4 3 12 ହବ। 12 କୁ 3 ଦ୍ୱାରା ହେଲେ କେତେ ହବ? 4 ହବ। ତାହେଲେ 4 ଗୁଣନ x plus y plus 12 କୁ 4 ଧରା ହେଲେ କଣ ହବ? 3 ହବ। ତାହେଲେ 3 ଗୁଣନ x minus y is equal to 11। ବର୍ତ୍ତମାନ ଲକ୍ଷ୍ୟ କର, 12ଟା ଏଠି କଣ ହେଇଛି? ହରଣ ହେଇଯାଇଛି। ରାଇଟ ସାଇଡ ଯିବ, କଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଆମେ ଏଠି ଗୁଣି ଦେଲେ କଣ ହବ? 4x plus 4y plus 3x minus 3y is equal to 11 into 12। ବର୍ତ୍ତମାନ 4x ପାଖକୁ 3x ନେଇ ଆସିଲେ, କାହିଁକିନା ସଦୃଶ ରାଶି, ପ୍ଲସ୍ 4y ପାଖକୁ ମାଇନସ୍ 3y ନେଇ ଆସିଲେ, ବର୍ତ୍ତମାନ 11 12 ଗୁଣିଲେ କେତେ ହବ? 12 କେ 12, ପୁଣି 12 କେ 12, କେତେ? 132। ତାହେଲେ ବର୍ତ୍ତମାନ କେତେ ହବ? 4x 3x ହେଲା 7x, ଇଏ ହେଲା କେତେ? ପ୍ଲସ୍ 4y ରୁ 3y ଗଲା y, ପୁଣି ପ୍ଲସ୍ 132 ଥିଲା, ମାଇନସ୍ 132 is equal to 0, equation 2i। ବର୍ତ୍ତମାନ ଇକ୍ୱେସନ I ଆଉ 2i ପାଇଗଲେ। ବର୍ତ୍ତମାନ ଏହା ସମାଧାନ କରିବା। ଇକ୍ୱେସନ I ରେ କେତେ ଗୁଣିବା, ଇକ୍ୱେସନ y ରେ କେତେ ଗୁଣିବା, ସହଜ ଦେଖିବା। ଏଠି କେତେ ଗୁଣିବା? ଏଠି ମାନେ ଏଠି ଯେହେତୁ y, ଏଠି 5 ଅଛି, ତାହେଲେ ଆମେ ଇକ୍ୱେସନ I ରେ ଆମେ କେତେ ଗୁଣିବା? 1 ଗୁଣିବା। 1 ଗୁଣିଲେ ହେଇଯିବ x plus 5y minus 48 is equal to 0। ବର୍ତ୍ତମାନ ଇକ୍ୱେସନ 2i ରେ ଆମେ କେତେ ଗୁଣିବା? Y ର ସହକୁ ସେମ୍ କରିବା ପା। ଏଠି ଅଛି 5y ଅଛି, ଏଠି y ଅଛି, ତାହେଲେ କେତେ ଗୁଣିବା? 5 ଗୁଣିବା। କେବଳ କଣ, କେବଳ ଏଇ y ରେ ଗୁଣିବା କି? ପୁରା ସମ୍ପୂର୍ଣ୍ଣ ରୂପେ ଇକ୍ୱେସନ ସହିତ ଆମେ, ସମୀକରଣ ସହିତ ଆମେ ଗୁଣନ କରିବା। ତାହେଲେ 5 ସତା 35x plus 5 5y minus 5 ଦୁଣେ 10, 0 ନେଲା 1, 5 3 15, 1 16, 6 ନେଲା 1, 5 1 5, 1 6, 660 0। ବର୍ତ୍ତମାନ ଲକ୍ଷ୍ୟ କର, ପ୍ଲସ୍ 5y, ଏଠି ବି ପ୍ଲସ୍ 5y, ତାହେଲେ ବିୟୋଗ କରିବା। ବିୟୋଗ କଲେ ହିଁ ଆମେ କଣ କରିବା? ସାଇନ୍ ଚେଞ୍ଜ ହେଇଯିବ। ଏଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ଏଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ଏଟା ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାହେଲେ plus 5y minus 5y 0 ହେଇଗଲା। ବର୍ତ୍ତମାନ ମାଇନସ୍, ଏଟା ହେଲା ପ୍ଲସ୍ x minus 35x, ଏଟା ହବ କେତେ? ମାଇନସ୍ 48 ପ୍ଲସ୍ 660 is 0। ବର୍ତ୍ତମାନ ଲକ୍ଷ୍ୟ କରିବା, ମାଇନସ୍ 35x ରୁ x ଗଲା, କେତେ ହବ? ମାଇନସ୍ 34x, minus 34x। ବର୍ତ୍ତମାନ ପ୍ଲସ୍ 660 ରୁ ମାଇନସ୍ 48 ଗଲା, ତାହେଲେ ପ୍ଲସ୍ କେତେ ହବ? 10ରୁ 8 ଗଲା, 10ରୁ 8 ଗଲା 2, ଏଠି କେତେ ଅଛି? 5, 5ରୁ 4 ଗଲା 1, ଇଏ କେତେ ଅଛି? 6, 612 is equal to 0। ବର୍ତ୍ତମାନ minus 34 x is equal to plus 612 ଥିଲା, ମାଇନସ୍ 612 ହେଲା। 612 ଥିଲା ବାଇ ଏଟା କଣ ମାଇନସ୍ 34 ଗୁଣ ହେଇଥିଲା, ସାଇଡ୍ ଚେଞ୍ଜ କଲେ କଣ ହବ? ମାଇନସ୍ 34 ହରଣ ହେଇଯିବ। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 2 ଦ୍ୱାରା କାଟିଲେ 17, 2 ଦ୍ୱାରା କାଟିଲେ 2 3 6, 2 0 0, 212। ବର୍ତ୍ତମାନ 17 ଦ୍ୱାରା ଭାଗ କଲେ କେତେ ହବ? 17 କେ 17, 17 କେ 17, 17 2 34, 17 କେ 17 ହେଲେ ଏଠି ଯଦି ଭାଗ କରିବା 306କୁ ଆମେ 17 ଦ୍ୱାରା ଭାଗ କରିବା, 17 କେ 17, 10 ଗଲା 3, ଇଏ କେତେ ହେଲା? 3ରୁ 1 ଗଲା, 2ରୁ 1 ଗଲା 1, ତାହେଲେ 136। 17, 17 ଅଷ୍ଟା, 17 ଅଷ୍ଟା 8 56, 6 ନେଲା 5, 8 1 8 5 13, ତାହେଲେ 18 ବାହାରିଲା। କେତେ? 18। ତାହେଲେ ଏକ୍ସ ଜିରୋ କେତେ ବାହାରିଲା? 18। ଏକ୍ସ ର ମୂଲ୍ୟକୁ ଇକ୍ୱେସନ କେତେ ନବା? ଆଇରେ ନବା, ଆଇରେ ନିଆଯାଉ। କେତେ ଅଛି? X plus 5y minus 48 is equal to 0। ତାହେଲେ x ର ମୂଲ୍ୟ କେତେ? 18 plus 5y minus 48 is equal to 0। ତାହେଲେ 48 ରୁ 18 ଗଲା କେତେ ହେଇଯିବ? 30 ହବ। ତାହେଲେ 5y minus 30 is equal to 0। ତାହେଲେ 5y is equal to plus 30। ତାହେଲେ y is equal to 30 by 5 କେତେ? 530, ତାହେଲେ 6। ତାହେଲେ x ଆଉ y ର ମୂଲ୍ୟ ହେଲା କେତେ? 18 ଆଉ 6। 4 ନମ୍ବର x y ଅଛି, x by a is equal to y by b, ଆଉ ଗୋଟେ ଅଛି ax plus by is equal to a square plus b square। ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। X by a is equal to y by b ଅଛି, କଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦବା। X ସହିତ ୟାର ଲବକୁ ୟାର ହର ସହିତ ଗୁଣନ କରିବା, ୟାର ହରକୁ ୟାର ଲବ ସହିତ ଗୁଣନ କରିବା। ତାହେଲେ x b is equal to ay। ବର୍ତ୍ତମାନ ଲକ୍ଷ୍ୟ କରିବା, x b ଅଛି, ଏଠି ପ୍ଲସ୍ ay ଅଛି, ସାଇଡ୍ ଚେଞ୍ଜ କଲେ କଣ ହବ? ମାଇନସ୍ ay। ତାହେଲେ ଏଠି ଆଉ କିଏ ରହିଲା? 0 ରହିଲା। ବର୍ତ୍ତମାନ ଇକ୍ୱେସନ, ଏଟା ଇକ୍ୱେସନ 2i, ଇଏ ହେଲା ଇକ୍ୱେସନ i। ଲକ୍ଷ୍ୟ କରିବା, ଇକ୍ୱେସନ i ରେ x b ଅଛି, ଇକ୍ୱେସନ ରେ ax ଅଛି। ତାହେଲେ ଏଥିରେ ଆମେ a ଗୁଣନ କରିବା, ଏଥିରେ ଆମେ b ଗୁଣନ କରିବା। ତାହେଲେ ଇକ୍ୱେସନ i ରେ ଆମେ କେତେ ଗୁଣନ କରିବା? A ଗୁଣନ କଲେ କେତେ ହେଇଯିବ? A b x, ହଁ କି ନା? X b ଥିଲା ବା b x ଥିଲା, a ଗୁଣନ କଲା a b x ହେଇଗଲା। ମାଇନସ୍ a ଟା ପୁଣି a y ସହିତ ଗୁଣନ ହବ। ତାହେଲେ a ଆଉ a ଗୁଣିଲେ କେତେ ହବ? A square ହବ। Y is equal to 0 ସହିତ a ଗୁଣିଲେ 0 ହେଇଗଲା। କଣ ଇକ୍ୱେସନ 2 ରେ କେତେ ଗୁଣନ କରିବା? ଏଠି abx ହେଲା, ଇଏ ବି abx ହବ, ତାହେଲେ b ଗୁଣନ କଲେ abx ହବ। Ax ଥିଲା, b ଗୁଣନ କରାଗଲା, abx ହେଇଗଲା। By ଥିଲା, ପ୍ଲସ୍ b square y ହେଇଗଲା। ପୁଣି ଏଠି b is equal to b ଗୁଣନ ହେଇକି a square plus b square ହେଇଗଲା। ବର୍ତ୍ତମାନ ଲକ୍ଷ୍ୟ କରିବା, ଇଏ ବି abx, ଇଏ ବି abx, ତାହେଲେ ଚିହ୍ନ ସେମ୍ ଅଛି, ତାହେଲେ କଣ କରିବା? ବିୟୋଗ କରିବା। ବିୟୋଗ କଲେ ଚିହ୍ନ ଗୁଡା କଣ ହବ? ଚେଞ୍ଜ ହେଇଯିବ। ଇଏ ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଇଏ ପ୍ଲସ୍ ଥିଲା ମାଇନସ୍ ହେଇଯିବ, ଇଏ ପ୍ଲସ୍ ଥିଲା ମାଇନସ୍ ହେଇଯିବ। ତାହେଲେ plus abx minus abx 0 ହେଇଗଲା। ତାହେଲେ ବର୍ତ୍ତମାନ ଅଛି କେତେ? Minus a square y minus b square y is equal to minus b into a square plus b square। ଲକ୍ଷ୍ୟ କରିବା, ଏଠି ଯଦି ଆମେ କଣ କମନ ନବା? ମାଇନସ୍ y common ନବା, ତାହେଲେ ଇଏ ହେଇଯିବ କେତେ? A square plus b square। ଲକ୍ଷ୍ୟ କର, ଯଦି ମୁଁ ମାଇନସ୍ y ଏଟାକୁ ଭାଙ୍ଗିଦେବି, ତାହେଲେ minus y into a square minus a square y ହବ। ପୁଣି minus y plus minus plus minus y into b square ହେଲା b square y। ଇଏ କେତେ ହେଇଯିବ? Minus b into a square plus b square। ବର୍ତ୍ତମାନ ଲକ୍ଷ୍ୟ କର, ଏଇଠି ମାଇନସ୍ ଆଉ ଏଇଟା ଗୁଣନ ହେଇଯାଉଛି, ସାଇଡ୍ ଚେଞ୍ଜ କଣ ହବ? ପ୍ଲସ୍ ଡିଭାଇଡ ହେଇଯିବ। ତାହେଲେ y is equal to minus b a square plus b square by a minus a square କଣ ହବ? ହରଣ ହେଇଯିବ। ତାହେଲେ ଇଏ ହବ minus minus plus a square plus b square ଆଉ a square plus b square କଣ ହବ? ଏଠି ସିଙ୍ଗଲ ସିଙ୍ଗଲ କାଟିବା ନାହିଁ, ଏକାଥରେ କାଟିବା। ଯେହେତୁ ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତାହେଲେ ଏକାଥରେ ଆମେ କାଟିବା। ତାହେଲେ y ର ଭ୍ୟାଲୁ କେତେ ଆସିଗଲା? B ହେଲା। ତାହେଲେ y ର ମୂଲ୍ୟକୁ ଇକ୍ୱେସନ 2i ରେ ନବା କି i ରେ ନବା? ମୂଲ୍ୟକୁ ଇକ୍ୱେସନ i ରେ ନବା, ଇକ୍ୱେସନ i ରେ ନିଆଯାଉ। ତାହେଲେ ଇକ୍ୱେସନ i ଟା କଣ ଥିଲା? କଣ ଥିଲା? Xb minus ay is equal to 0। ତାହେଲେ x ର y ର ମୂଲ୍ୟ b ଅଛି, ତାହେଲେ xb minus a into b ହେଇଗଲା is equal to 0। ତାହେଲେ xb minus ab is equal to 0। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କିଏ କମନ ଯିବ? ଆମେ ଯଦି xb ଥିଲା କମନ ଯିବାନି, ମାଇନସ ab ଥିଲା, ସାଇଡ ଚେଞ୍ଜ ହେଲା, ପ୍ଲସ ab ହେଇଗଲା। ବର୍ତ୍ତମାନ b ଟା ଏଠି କଣ ହେଇକି ଅଛି? ଗୁଣନ ହେଇକି ଅଛି। ରାଇଟ ସାଇଡ ଯିବ ମାନେ କଣ ହେଇଯିବ? ହରଣ ହେଇଯିବ। AB by B, B B କଟିଗଲା, ଆଉ x ର ମୂଲ୍ୟ କେତେ ହେଲା? A। ମାନେ ନିର୍ଣ୍ଣୟ ସମାଧାନ ମାନେ x ଆଉ y ର ମୂଲ୍ୟ ହେଲା a ଆଉ b। ଏଇଠି ଆମର ଆଜି 4 ନମ୍ବର ପ୍ରଶ୍ନର ସମାପ୍ତି ହେଇଛି।